ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ନିଯୁକ୍ତି ପାଇଲେ 70,000 ଯୁବକ ଯୁବତୀ। ଦେଶର 43ଟି ସ୍ଥାନରେ ହେଲା ନିଯୁକ୍ତି ମେଳା। ପୁଣି ଥରେ ଦେଶର ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ରୋଜଗାର ମେଳା ମାଧ୍ୟମରେ ଯୁବକ ଯୁବତୀଙ୍କୁ ବିଭିନ୍ନ କ୍ଷେତ୍ର ପାଇଁ ନିଯୁକ୍ତି ପତ୍ର ଦିଆଯାଇଛି। ମୋଟ 70,000 ଯୁବକ ଯୁବତୀଙ୍କୁ ଏହି ନିଯୁକ୍ତି ପତ୍ର ବଣ୍ଟାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଡ଼ି ହୋଇ 70,000 ଜଣଙ୍କୁ ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ତେବେ ମଙ୍ଗଳବାର ସାରା ଦେଶର 43ଟି ସ୍ଥାନରେ ମୋଦି ସରକାର ବାଣ୍ଟିଛନ୍ତି ଏହି ନିଯୁକ୍ତି ପତ୍ର। ନବନିଯୁକ୍ତ କର୍ମୀମାନେ ଆଇଜିଓଟି କର୍ମଯୋଗୀ ପୋର୍ଟାଲରେ ନିଜେ ନିଜେ ପ୍ରଶିକ୍ଷିତ ହେବା ପାଇଁ ସୁଯୋଗ ପାଉଛନ୍ତି। ଅନ୍ୟପଟେ ରୋଜଗାର ମେଳା କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରୋଜଗାର ମେଳା ଏବେ ଏନ୍ଡିଏ ବିଜେପି ସରକାରର ନୂଆ ପରିଚୟ ପାଲଟିଗଲାଣି। ବିଜେପି ଶାସିତ ସରକାରରେ ଏଭଳି ରୋଜଗାର ମେଳାର ଆୟୋଜନ କରାଯାଉଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି।
70,000 से ज्यादा युवाओं को नियुक्ति पत्र मिले हैं। मुझे खुशी है कि बीजेपी के शासन वाली राज्य सरकारें भी, सभी बीजेपी के स्टेट में भी लगातार इस तरह के रोजगार मेले आयोजित कर रही हैं। जो लोग इस समय सरकारी नौकरी में आ रहे हैं, उनके लिए ये बहुत महत्वपूर्ण समय है। आजादी का अमृत काल अभी शुरू ही हुआ है। आपके सामने अगले 25 वर्षों में भारत को विकसित राष्ट्र बनाने का लक्ष्य है। आपको वर्तमान के साथ ही देश के उज्जवल भविष्य के लिए भी जी जान से जुट जाना है।
ନୂତନ ଭାବେ ନିଯୁକ୍ତି ପତ୍ର ପାଉଥିବା ଯୁବକ ଯୁବତୀମାନେ ଆର୍ଥିକ ସେବା, ଡାକ ବିଭାଗ, ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ପରମାଣୁ ଶକ୍ତି ବିଭାଗ, ଅଡିଟ୍ ଓ ଆକାଉଣ୍ଟସ୍ ବିଭାଗ ସମେତ ବିଭିନ୍ନ ବିଭାଗରେ ସରକାରୀ ସ୍ତରରେ ନିଯୁକ୍ତି ପାଇବେ। ରୋଜଗାର ସୃଷ୍ଟିକୁ ଅଗ୍ରାଧିକାର ଦେଇ ମୋଦି ସରକାର ଏହିପରି ରୋଜଗାର ମେଳାର ଆୟୋଜନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗତବର୍ଷ 22 ଅକ୍ଟୋବରରେ 10 ଲକ୍ଷ ଯୁବପିଢ଼ିଙ୍କୁ ସରକାରୀ ନିଯୁକ୍ତି ଦେବାକୁ ଅଭିଯାନ ଆରମ୍ଭ କରିଥିଲେ।
नियुक्ति पत्र पाने वाले सभी युवाओं को और उनके परिवारजनों को बहुत बहुत बधाई और बहुत शुभकामनाएं देता हूं। साथियों, आज भारत में प्राइवेट और पब्लिक सेक्टर दोनों में ही नौकरियों के निरंतर नए मौके बन रहे हैं। बहुत बड़ी संख्या में हमारे नौजवान स्वरोजगार के लिए भी आगे आ रहे हैं। बिना गारंटी बैंक से मदद दिलाने वाली मुद्रा योजना ने करोड़ों युवाओं की मदद की है।
ଏହି ନିଯୁକ୍ତି ମେଳା ରୋଜଗାର ସୃଷ୍ଟିର ଏକ ଅନନ୍ୟ ପଦକ୍ଷେପ ଓ ପ୍ରୟାସ। ଏହା ଯୁବପିଢ଼ିଙ୍କୁ ସଶକ୍ତ କରିବା ସହ ଜାତୀୟ ବିକାଶରେ ସୁଯୋଗ ପ୍ରଦାନ କରିବ ବୋଲି ଆଶା ରହିଛି। Bureau report, Kanak news.